ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆଜି ଆମର ଏପଟରେ ବଢ଼ୁଛି ବୁଦ୍ଧିବାମନ ଓଷା। ତ ମୁଁ କହିଛି ଆପଣମାନଙ୍କୁ ମୁଁ ଓଷା କରେ। ତ ବର୍ତ୍ତମାନ ସମୟ ଆସିକି ହେଲାଣି 5ଟା ବାଜିକୁ ଅଛି 10-15 ମିନିଟ୍। ତ ମୁଁ ଖାଇନଥିଲି, ମୁଁ ଶାଗୁ ପକେଇଥିଲି ପିଇବା ପାଇଁ। ଦେଖନ୍ତୁ, ଆଧିରେ ମୋର ଶାଗୁ, ମୁଁ ଆଧିରେ କିଛି ପକଉନି, ବାସ୍ ଖାଲି ସେଇ ଶାଗୁ, ମିଶ୍ରି, ଲୁଣ ପକେଇକି ତାକୁ ଚକଡ଼ିକି ପିଇଦେବି। ତ ଲେଟ୍ ହେଲାଣି, ଆଉ ନଡ଼ିଆ ଫଡ଼ିଆ ପଡ଼ିବନି। କଦଳୀ ପଡ଼ିଲେ ମୋତେ ଭଲ ଲାଗେନି, ମୁଁ ଖାଲି ବାସ୍ ଟିକେ ନଡ଼ିଆ ପକାଏ। ଆଉ ନଡ଼ିଆ ପକେଇବିନି, ଆଉ ମନ ନାହିଁ। ତ ନିଜେ ଖାଇବା କ'ଣ ଏତେ ବାରିବା ଯେ, ଯାହା ଯେମିତି ହଉ ଗୋଟେ ଖାଇ ଟିକେ ଖାଇଦେଲେ ଗଲା। ଆଉ ତ ଆଜି ବୁଧବାର, ମୋର ଘର ଦ୍ୱାର ପୋଛା ପୋଛି ହେବାର ଅଛି। ତ କାଲି ସକାଳେ ହେଲେ ଗୁରୁବାର। ତ ଚାଲନ୍ତୁ, ମୁଁ ଆକୁ ଟିକେ ଖାଇଦେଇକି ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋତେ ଫଲୋ କରିଥାନ୍ତୁ ମୋ ଚ୍ୟାନେଲକୁ। ତ କାହାକୁ ଓଷା କଲେ ଶାଗୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତେବେଳେ ଓଷା ବାର କରେ, ମୁଁ କେବଳ ଶାଗୁ ହିଁ ଖାଏ, ଆଉ କୌଣସି ଖାଦ୍ୟ ଖାଏ ନା, କାହିଁକିନା ଶାଗୁ ଖାଇଲେ ପେଟ ଥଣ୍ଡା ହେଇଯାଏ। ତ ଓଷା କଲେ କୌଣସି ତା'ର ପ୍ରୋବ୍ଲେମ୍ ନଥାଏ ପେଟର। ଦେଖନ୍ତୁ, ପୁରା ପାଣି ଭଳିଆ ହେଇଛି। ମୁଁ ପୁରା ଆକୁ ପିଇଦେବି, ସଇଲା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଭାଙ୍ଗୁଛି। ମୋ ଧନ ଶୋଇପଡ଼ିଛି, ତ ଏଇନା ଚେଇଁଥିଲେ କହିଥାନ୍ତା ମୁଁ ଏ ନଡ଼ିଆ ପାଣି ଗୁଡ଼ା ସବୁ ପିଇବି। ସେ ଶୋଇପଡ଼ିଛି ତ ତେଣୁ। ତ ମୁଁ ଏବେ ନଡ଼ିଆ ଗୁଡ଼ା ସବୁ କୋରି ନେବି।
ତ ମୁଁ କ'ଣ ପାଇଁ ନଡ଼ିଆ କରୁଛି ଆପଣମାନେ ଜାଣିଥିବେ। କ'ଣ ପାଇଁ କି ମୁଁ କହିଥିଲି ଆଜି ଆମର ବୁଧେଇ ଓଷାର ପଞ୍ଚମ ପାଳି। ସବୁଆଡ଼େ ପ୍ରାୟ ମୁଁ ୟୁଟ୍ୟୁବରେ ଦେଖିଛି କେତେ ଜଣଙ୍କ ଭିଡ଼ିଓ କି ସେପଟରେ ବଢ଼ି ସାରିଛି। ତ ଚାରି ପାଳିରେ ସେମାନେ ବଢ଼େଇ ଦେଇଥିଲେ, ତ ଆମର ପାଞ୍ଚ ପାଳିରେ ବଢ଼ୁଛି। ତ କାହିଁକି ନା ଆମର ଏପଟେ ପୂର୍ଣ୍ଣିମା ଗଲାରେ ହେଇଥିଲା, ପୂର୍ଣ୍ଣିମା ଗଲାରେ ବି ବଢ଼ିଲା। ତ ବଢ଼ିବା ପାଳିଟା କେଉଁ ମାନେ କେଉଁ ମାସଟା ଚାଲିଛି ଜଣା ତ ସେଇଟା ଏତେ ବି ଧରାଯାଏନି। ତ ଆରମ୍ଭ ପାଳିଟାକୁ ଧରାଯାଏ କେଉଁ ପାଳିରେ ହେଉଛି। ତ ସେଥିଲାଗି ଆମର ପାଞ୍ଚ ପାଳି ହେଲା। ଆଜି ହେଉଛି ଆମର ଶେଷ ପାଳି। ତ ଶେଷ ପାଳିରେ ଆମର ଆଜି ବଢ଼ୁଛି ବୁଦ୍ଧିବାମନଙ୍କ ଓଷା। ତ ସେଥିପାଇଁ ଆଜି ଆମର ମୁଁ କ'ଣ କରୁଛି ଆପଣମାନେ ଗେସ୍ କରନ୍ତୁ। ନଡ଼ିଆ କରୁଛି ବର୍ତ୍ତମାନ, ଦେଖାଉଛି ଆପଣଙ୍କୁ। ତ ଏଇ ନଡ଼ିଆ ସବୁ ମୋର କାକରା ପିଠା ହେବ, ମୁଁ ସେଥିପାଇଁ ଏଗୁଡ଼ା ସବୁ ଭାଙ୍ଗିଛି। ଦେଖନ୍ତୁ କେତେ ସାରା। ତ ଚାଲନ୍ତୁ, ମୁଁ ୟାକୁ ପଟାପଟ କୋରି ନେବି। କୋରି ନେଇକି ତାପରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋ ସାଙ୍ଗେ ସାଙ୍ଗେ ରହିଥାନ୍ତୁ, ମୋ ଭିଡ଼ିଓକୁ ଫଲୋ କରୁଥାନ୍ତୁ। ବାସ୍ ମୋତେ ଖାଲି ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ଟିକେ ଦେଉଥାନ୍ତୁ, ଆଉ ଏତିକି ଦରକାର, ଆଉ କ'ଣ ଦରକାର ଯେ।
ଦେଖନ୍ତୁ, ଏଠି ମୁଁ ପିଠା କରୁଛି। ଏଇଟା ହେଉଛି ମୋର ଫାଷ୍ଟ ମାନେ ଫାଷ୍ଟ ପିଠାଟା, ଯେଉଁଟାକି ମୁଁ କରୁଛି ପ୍ରଥମେ। ତ ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି, ବହି ବୋଲା ହେଲାଣି, ଶୁଭୁଛି। ତ ମୁଁ ଏଇଥରଟା କରିକି ଠାକୁରଙ୍କ ପାଇଁ ନେଇଯିବି, ଆସିଲେ ପରେ କରିବି। ଆଉ ଧନଟା ଏଠି ତାର ହଇରାଣ କରୁଛି, ଖୁଟୁମୁଟୁ ହେଉଛି। ଦେଖନ୍ତୁ, ଏଠି ଏପଟ ସେପଟ ହେଉଛି ନିଆଁ ଚୁଲି ପାଖରେ। ଏଠି ଚେୟାର ପକେଇ ମୁଁ କହିଲି ବସ୍, ସେଇଠୁ ଚେୟାର ପକେଇ ସେଠି ବସିଛି। ବସିକି ବି ତା ମନ ଥୟ ଧରୁନି, ଗପର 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 ଗଲା ହେଉଛି। ତ ଦେଖନ୍ତୁ, ମୁଁ ଏଇଟା କରିଦେଇକି ଠାକୁରଙ୍କ ପାଖକୁ ପଳେଇବି। ଆସିସାରିଲା ପରେ ଆଉ ଯାହା ଥିବ ବାକି ତକ ସବୁ କରିବି। ତ ଚାଲନ୍ତୁ, ମୁଁ ପଟାପଟ ସାରି ଦେଉଛି, ତାପରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ପୂଜା ପାଖରେ ଦେଖା ମାନେ ଦେଖିବାକୁ ପାଇବେ ମୋତେ। ଆଉ ମୁଁ ଆ ପର ଷ୍ଟେପ୍ ଗୁଡ଼ା କିଛି କରୁନି, ବହୁତ ଡେରି ହେଇଗଲାଣି। ତ ମୁଁ ଠାକୁରଙ୍କ ପାଖକୁ ପ୍ରଥମେ ପଳେଇବି, ଆସିଲେ ଘରେ ତାପରେ ଯେଉଁ କାମ ହେବା କଥା ହେବ।
ଖାଇଲା ଯହୁଁ ବ୍ରାହ୍ମଣୀ କୁମର ଜନମ ହୋଇଲା ପୁଣି।
ଶୂନ୍ୟରୁ ତାର
ଗର୍ଭେ ଡାକ ଦେଲେ ମୁହିଁ ବୁଦ୍ଧିବାମନ ବୋଇଲେ।
ଓଷା ମନାସିଛୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା,
ଓଷା ବିଧିମାନ
ସମସ୍ତ କଲା।
ଏହି
ଏହି ମତେ କେତେ ଶୁଣ ସୁଜନ, ବୁଦ୍ଧିବାମନଙ୍କ ମହିମା ଶୁଣ।
ଚତୁର୍ଥ
ଚତୁର୍ଥ ଚାନ୍ଦ ଯେ ହୋଇଲା ଶେଷ, ଭଣିଲେ ଗୋପୀନାଥ ଦାସ।
ଭାବେ
ଭଲ କି ଦେଖାଏ।
ଓଲଟା ଓଲଟା ଅଛି କି?
ଏଥୁ ଅନନ୍ତରେ କଥାଏ ଶୁଣ,
ଶୁଣ, ବୁଦ୍ଧିବାମନଙ୍କ ମହିମା ଶୁଣ। ଯେତେ ପ୍ରକାରରେ କଲେ ବିଧିମାନ, କଥା ମାନ ତହୁଁ କହିବା ଶୁଣ।
ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଏ ସେହି। ଏକ ଦିନରେ ସେ ବିଚାର କଲା,
ଓଷା ଗୋଟି ଭାରିଯା
ଭାରିଯା ମୋହର ମଡ଼ିଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା।
ଦୁଇ
ଜଣ ଯାକ ଏକଇ ମନ, ବୁଦ୍ଧିବାମନ
ଗର୍ଭବାସ ସେ ହୋଇଲା ତରୁଣୀ,
ମନରେ ବିଚାର କରଇ ପୁଣି।
ଏହିପରି
କିଛି ଦିନ ସେ ଗଲା, ପୁତ୍ର ଗୋଟିଏ ଜନମ ହୋଇ। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତେ ବରଷ ତିନି ଯେ ଗଲା।
ମନେ
ମନେ ବିଚାରିଲେ ବୁଦ୍ଧିବାମନ, ପୁତ୍ରକୁ ତାହାର ହରି ନେବି ପୁଣ।
ଓଷା
ନ କଲା ଗର୍ଭ ତାର ଶୁଣ, କେମନ୍ତ।
ଆଜ୍ଞା।
ଦୀପ ଚିହ୍ନିକିରି ନବ।
ସେ ନବନି, ଝୁଆ ଆସି ନବ।
ଚେୟାର ସେପଟେ ଅଛି, ମାଇକ୍ ଅଛି, ସେ ଘରେ ଅଛି, ଆଣେ, ଥୁଆ ହେଇଛି, ଆଣେ କଳାଟା। ସେ ସେପଟେ ଚେୟାର ସେପଟେ ଅଛି, ମାଇକ୍ ସେପଟେ କଳାଟା ଥୁଆ ହେଇଛି, ଆଣେ।
ଆଉ ଟିକେ ସମୟ ଲାଗିବ।
ଦେଖନ୍ତୁ, ଏ ଭିଡ଼ିଓଟା ମୋର ଡ୍ରାଫ୍ଟ ଥିଲା, ତ ଏଥିପାଇଁ ମୁଁ ଭିଡ଼ିଓଟା ପକେଇ ନଥିଲି। ତ ଆଜି ଭିଡ଼ିଓ କିଛି ନାହିଁ, ତ ମୁଁ ସେଥିପାଇଁ ଆଜି ଆପଣମାନ